ଅନୁଗୁଳ ବ୍ଲକ ନୂଆ ମୌଜା ପଞ୍ଚାୟତ ପଞ୍ଚମହଲା ଗ୍ରାମ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଗ୍ରାମ ରାସ୍ତାକୁ ଅବରୋଧ କରି ଚଳପ୍ରଚଳ ବନ୍ଦ କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ନୂଆ ମୌଜା ପଞ୍ଚାୟତ ଅଧୀନରେ ଆସୁଥିବା ପଞ୍ଚମହଲା ଗ୍ରାମର ମୁଖ୍ୟ ରାସ୍ତା ଉପରେ ଭାରିଯାନ ଚଳାଚଳ ହେବାରୁ ରାସ୍ତାଟି ଆଣ୍ଠୁଏ ଗଭୀର ଖାଲ ହେବାରୁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯାହାଫଳରେ ଗ୍ରାମବାସୀମାନେ ନିଜର କାର୍ଯ୍ୟକୁ ଯିବା ପାଇଁ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ, ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯିବା ପାଇଁ ବାଧା ହେବାରୁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପଞ୍ଚମହଲା ଗ୍ରାମବାସୀ ବିଡିଓ, ତହସିଲଦାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଗ୍ରାମକୁ ବଡ଼ ଗାଡ଼ି ଚଳାଚଳକୁ ପ୍ରବେଶ ନିଷେଧ କରିବା ସହିତ ପକ୍କା ରାସ୍ତା ପାଇଁ ଦାବି କରିଥିଲେ।
ଗାଁର ସଭାପତି ତ୍ରୈଲୋକ୍ୟ ନାୟକ। ରାସ୍ତା ଅତିରୁ ଅତି କାଦୁଅ ହେଉଛି ଏଇ ପଞ୍ଚାୟତ ରାସ୍ତାରେ। ଏ ଟ୍ରଲର ଆଉ ରୋଡ଼ ବୋଝେଇ ଇଟା ଗାଡ଼ି ଏସବୁ ନିଆଯାଉଛି। ଏଠି ଫ୍ୟାକ୍ଟ୍ରି କରିଛନ୍ତି, ଇଟା ଫ୍ୟାକ୍ଟ୍ରି ଗୋଟେ କରିଛନ୍ତି, ରୋଡ଼ ଗୋଦାମ ଗୋଟେ କରିଛନ୍ତି। ଟ୍ରଲର ଦ୍ୱାରା ନେବା ଯିବା ଆସିବା ହେତୁ ଇଏ କାଦୁଅ ଅତିରୁ ଅତି ହେଉଛି। ଆଉ କଲେକ୍ଟର ପାଖକୁ ଯାଇଥିଲୁ, ବିଡ଼ିଓ ପାଖକୁ ବି ଯାଇଥିଲୁ। ରାସ୍ତା ଅବରୋଧ କର, ତାପରେ ଦେଖାଯିବ ଯାହା ହେବ।
ହଁ, ନମସ୍କାର ଆଜ୍ଞା, ମୋ ନାଁ ସୋନୁ ବେହେରା, ମୁଁ ଏ ଗାଁର ବାସିନ୍ଦା। ଆମର ବହୁତ ପ୍ରୋବ୍ଲେମ୍ ରାସ୍ତା ଯୋଗେ ହେଉଛି। ଇଏ ଏଠାରେ ରୋଡ଼ ଗୋଦାମ ଗୋଟେ ହେଇଛି, ପାଖାପାଖି 45 ଟନ୍ରୁ 50 ଟନ୍ ଗାଡ଼ି ଚାଲୁଛି, ଟ୍ରଲର 22 ଚକିଆ, 18 ଚକିଆ। ଆମର ଆମ୍ବୁଲାନ୍ସ ସେବା ଆମକୁ ଯୋଗାଯୋଗ ବି ମିଳିପାରୁନି ରାସ୍ତା ଖରାପ ଯୋଗୁଁ। କେହି ଆମର ସ୍କୁଲ ଗାଡ଼ି ବି ଆସିପାରୁନି, ଆମେ ବହୁତ ଅସୁବିଧା ହେଉଛୁ। ମିନିମମ୍ ସ୍କୁଲ ଗାଡ଼ି ଏଇ ସାଇକି ଆମର ଟାଟା ଏସି ଧରି, ଟେମ୍ପୁ ଧରି 8-10ଟା ସ୍କୁଲ ଗାଡ଼ି ଆସୁଛି। ସବୁ ଅଫିସ୍ କାମ। ଏଇ ଗୋଟିଏ ମୁଖ୍ୟ ରାସ୍ତା ଆମ ପଞ୍ଚମହଲା ଗାଁକୁ ପାଖାପାଖି 150ରୁ 200 ଘର ଏଠି ବାସବାସ କରୁଛନ୍ତି ଆମର ଆମ ଗାଁବାସୀ, ଭାଇ କୁଟୁମ୍ବ ସବୁ। ଇଏ ନେଚର ଆମର ଟଚ୍ ହେଇଛି ନୂଆ ମୌଜା ପଞ୍ଚାୟତ ପଞ୍ଚମହଲା ଗ୍ରାମକୁ ରାସ୍ତା। ଯେହେତୁ ଏଇ ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି ଅଛି ଆମର ଏଠାରେ, ରଡ଼ ଗୋଦାମ ଅଛି। ଯେହେତୁ ଏଇ ଫ୍ୟାକ୍ଟ୍ରି ଯେପର୍ଯ୍ୟନ୍ତ ନ ଉଠିବ, ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆଜ୍ଞା, ଆଜିକି 3.5 ମାସ ହେଇଗଲାଣି ଆମେ ଏଇ ଅସୁବିଧା ସମ୍ମୁଖୀନ ହେଉଛୁ। ରାସ୍ତା ଶୋଚନୀୟ ଖରାପ। ଏନ୍ଏଚ୍ରୁ ପାଖାପାଖି 600ରୁ 700 ମିଟର ପୁରା ରାସ୍ତା ପୁରା ଶୋଚନୀୟ ଖରାପ ଅଛି। ସେଇଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ଆମେ ହେଉଛୁ। ଅଭିଯୋଗ ହେଇଛି ଆମର, କଲେକ୍ଟରକୁ ହେଇଛି, ବିଡ଼ିଓକୁ ଅଭିଯୋଗ ହେଇଛି, ଏମ୍ଏଲ୍ଏ, ଏମ୍ପି କି ବି ଆମେ ଦରଖାସ୍ତ ଦେଇଛୁ। କାଲି 24 ତାରିଖ ଆମେ ସଦର ଥାନା ବି ଯାଇଥିଲୁ। ସଦର ଥାନାରେ ଆଇଆଇ ସାଙ୍ଗରେ ଦେଖା କରିକି ଇଏ ଦରଖାସ୍ତ ଦେଇକି ଆସିଛୁ। ଆଇଆଇସି କହିଲେ, ତୁମେ ରାସ୍ତା ଅବରୋଧ କର, ତାପରେ ଯାହା ହେଉଛି ଦେଖାଯାଉ। ଏଇ ରୋଡ଼ ଗୋଦାମ ଯେପର୍ଯ୍ୟନ୍ତ ଇଟା ଫ୍ୟାକ୍ଟ୍ରି ନ ଉଠିବ ସେ ପର୍ଯ୍ୟନ୍ତ ରାସ୍ତା କେବେ କୌଣସି ବର୍ଷ ଏଇ ବର୍ଷା ଦିନେ ଆଜ୍ଞା ସୁଧୁରିବନି। ଆମେ ଚାହୁଁଛୁ ସେ ରୋଡ଼ ଗୋଦାମ ଉଠିବା ପାଇଁ ଆଉ ଆମର ଇଟା ଫ୍ୟାକ୍ଟ୍ରିଟା ଉଠିବା ପାଇଁ। ଉଠିଲେ ଆଉ ରାସ୍ତା ଆମର କ୍ଲିଅର ହେବ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।